ନୟାଗଡ଼ ସଦର ଥାନା ଯଦୁପୁର ଗାଁରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ଗୁରୁତର ଦମ୍ପତି ମେଡିକାଲରେ ଭର୍ତ୍ତି, ପୋଲିସର ଛାନଭିନ୍ ଜାରି। ମଦ୍ୟପାନ କରି ସ୍କୁଲକୁ ଆସିବା ପଡ଼ିଲା ମହଙ୍ଗା। ବୌଦ୍ଧରେ ମଦ୍ୟପ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ହରଭଙ୍ଗା ବିଇଓ। ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ। 30 ଦିନ ମଧ୍ୟରେ ଜବାବ ରଖିବାକୁ ବିଇଓଙ୍କ ନିର୍ଦ୍ଦେଶ। ବଜାରରେ ମିଳୁଛି ପୁଳାପୁଳା ନକଲି ଔଷଧ। ଗୃହରେ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ଏବଂ 388ଟି ନିମ୍ନମାନର ମେଡିସିନ। 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ସରକାର ଜବତ କରିଥିବା ସୂଚନା। ବହୁ ଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଦାଖଲ ହେଲା 680 ପୃଷ୍ଠାର ଚାର୍ଜସିଟ୍। ସାକ୍ଷ୍ୟ ଦେଇଛନ୍ତି 42 ଜଣ। ସ୍ୱାମୀ ଦୀପକ ସହ 4 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଗତ ସେପ୍ଟେମ୍ବର 6ରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଉଦ୍ଘାଟିତ ହେଲା 36ତମ କୋଣାର୍କ ଉତ୍ସବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମିଲା ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଝୁମିଲେ ଦର୍ଶକ। ଚନ୍ଦ୍ରଭାଗାରେ ସୁଭଦ୍ରା ଶକ୍ତି ମେଳା ସହ ଅନ୍ତର୍ଜାତୀୟ ବାଲୁକା ଉତ୍ସବର ମଧ୍ୟ ହେଲା ଶୁଭାରମ୍ଭ।